ହ୍ୟାଲୋ ପିଲାମାନେ, welcome to our YouTube channel. ପୂର୍ବ ଭିଡ଼ିଓରେ ଆମେ ବିର୍ସା ମୁଣ୍ଡାର ଯେତିକ SGP 1, 2, 3, 4 ଥିଲା, ତା'ର କୋଶ୍ଚିନ୍ ଆନ୍ସର୍ କରିଦେଇଥିଲେ। ଏବେ ତା'ର ଗ୍ରାମାର ଗୁଡ଼ାକ କରିବା। ଦେଖିବା ଫାର୍ଷ୍ଟ କୋଶ୍ଚିନ୍ ପେଜ୍ 61ର କ'ଣ ଦେଇଛି। Birsa Munda was born in the year ହେଲା। ଆନ୍ସର୍ ଏଠି ହେବ ଏ, ଯେଉଁ ABCDର ଅପସନ୍ରୁ ଏ ଆନ୍ସର୍ ହେବ, 1875। ତାପରେ he worked as a cowboy because his family was poor. B number, B ଅପସନ୍ଟା answer correct ହେବ। ତାପରେ C number, Birsa was fond of C reading books. Reading books ଆର ଠିକ୍ ଆନ୍ସର୍ ହେବ। ପିଲାମାନେ, ବହି ଦେଖିକି ତମେ କୋଶ୍ଚିନ୍ ଆନ୍ସର୍ଟା କର। ତାପରେ ଫୋର୍ଥ ନମ୍ବର ଦେଖିବା। He did not obey the village quack advice because number ଡିଟା ଡି ହେବ, he did not believe superstition. ତେବେ ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ପରବର୍ତ୍ତୀ କୋଶ୍ଚିନ୍ ଭି ନମ୍ବରଟା, ଭି ନମ୍ବର ହେବ, the British force was defeated in battle at number C, Ranchi. ତାପରେ the British police killed hundred of innocent tribals. Answer ହେବ ବି ଏ, ଆଟ୍ ଧୁମାରି ହିଲ୍ସ। ତାପରେ ପରବର୍ତ୍ତୀ କୋଶ୍ଚିନ୍ ଆନ୍ସର୍ ଦେଖିବା କ'ଣ ଦେଇଛି। ପେଜ୍ 62 ଦେଖିଦିଅ। ପେଜ୍ 62 ଦେଖ ପିଲାମାନେ, ଏଇଟା କରେକ୍ଟ ଫର୍ମ ମାନେ କ'ଣ କହିଲ, ଏପଟ ସେପଟ ହେଇକି ଅଛି, ତାର ଆନ୍ସର୍ଟା ଠିକ୍ ଲାଗିବ। 1 ନମ୍ବର ବହି, ପିଲାମାନେ, ବହିଟା ଆପଣ ଦେଖନ୍ତୁ। ହେଲା, ବହିରେ ଦେଖ ଦେଇଛି, ଅସଜଡ଼ା ଶବ୍ଦ ଦେଇଛି। ଯେଉଁଟା 11 ନମ୍ବରଟା ହେବ, ସେଇଟା 1ରେ ହେବ, Birsa Munda was born in poor family 1875। ତାପରେ 2 ନମ୍ବରଟା ଠିକ୍ ଅଛି। 2 ନମ୍ବରଟା ହେବ, he work as a cowboy land from his early days. ପିଲାମାନେ, ଉପର ତଳ ହେଇକି ଅଛି ପିଲା, ଆପଣ ତାକୁ ସଜେଇକି ଲେଖିବେ, କେଉଁଟା କାହା ପରେ ହେଇକି ରହିବ। 3 ନମ୍ବର ଟା 1 ହେବ, ଏ ଭିଲେଜ୍ କ୍ୱାକ୍ ଆଡ଼ଭାଇସ୍ ଏଇଟା ହେବ। ତାପରେ 4 ନମ୍ବରଟା ହେବ 5ଟା, 5ଟା ହେବ 4, ତାପରେ 6ଟା ହେବ 3। ମୁଁ ଲେଖିଦେଇଛି, ଆପଣ ତାକୁ ଭିଡ଼ିଓ ପଜ୍ କରିକି ଲେଖିଦିଅନ୍ତୁ। ତାପରେ ପରବର୍ତ୍ତୀ କୋଶ୍ଚିନ୍ ଦେଖିବା କ'ଣ ଦେଇଛି। 7 ନମ୍ବରଟା, 7 ନମ୍ବରଟା ହେବ 6, 8 ନମ୍ବରଟା ହେବ 7, 9 ନମ୍ବରଟା ହେବ 8, 10 ନମ୍ବରଟା ହେବ 9। ତା ସାଇଡ଼ରେ ଯେଉଁ ଘର ଏମିତି ବ୍ରାକେଟ୍ ଗୁଡ଼ା ଦେଇଛି, ତା ଦେହରେ ତୁମେ ନମ୍ବର ଗୁଡ଼ାକ ଲେଖିବ। ତା ପରବର୍ତ୍ତୀ କୋଶ୍ଚିନ୍ ଦେଖିବା କ'ଣ ଦେଇଛି। ଆକୁ ମ୍ୟାଚିଂ କରିବାକୁ ଦେଇଛି। ଲ୍ୟାଣ୍ଡଟା ହେବ ଲର୍ଡ଼, ତାପରେ ବ୍ଲାଇଣ୍ଡ ହେବ ବିଲିଫ୍, ବିଲିଫ୍ ପାଇଁ ବିଲିଫ୍, ତାପରେ ଭିଲେଜ ହେବ କ୍ୱାକ୍, ତାପରେ ମନି ହେବ, ମନିଟା ଆମର କୁଆଡ଼େ ମନିଟା ଏଇଠି ଲେଣ୍ଡର, ମନିଟା ହେବ ଲେଣ୍ଡର। ତାପରେ ପ୍ୟାଡିଟା ହେବ ଫିଲ୍ଡ, ଫିଲ୍ଡ କାହିଁ ଫିଲ୍ଡ। ତାପରେ ବ୍ରିଟିଶ, ବ୍ରିଟିଶ ହେବ ଗଭର୍ନମେଣ୍ଟ। ତାପରେ ଇନୋସେଣ୍ଟ ହେବ ଟ୍ରାଇବାଲ୍ସ, ତାପରେ ସ୍ମଲ୍ ହେବ ହଟ୍। ତାପରେ ପରବର୍ତ୍ତୀ କୋଶ୍ଚିନ୍ ଦେଖିବା ଆମର କ'ଣ ଦେଇଛି। ପରବର୍ତ୍ତୀ କୋଶ୍ଚିନ୍ ସେକ୍ସନ୍ 6, ସେକ୍ସନ୍ 6ର ଯେତିକି ଡ୍ୟାସ୍ ପୂରଣ ଦେଇଛି, ତାକୁ ଆମେ ଡିସ୍କସନ୍ କରିବା। ଫାର୍ଷ୍ଟ ଏ ନମ୍ବର I ଦେଇଛି, Birsa Munda was born in a poor family. ପିଲାମାନେ, ଏଇ ଯେଉଁ ଇନ୍ଟା ତୁମ ବହିରେ ଡ୍ୟାସ୍ ଦେଇଛି, ସେଇ ଡ୍ୟାସ୍ ତୁମେ ଇନ୍ ଲେଖିବ। ତାପରେ ସେକେଣ୍ଡ ଆଇଟା ଆଟ୍ ହେବ, ତାପରେ ଟ୍ରିପଲ୍ I ହେବ ଫ୍ରମ୍, ତାପରେ ଆଇ ଭିଟା ହେବ ଇନ୍, ତାପରେ ଭିଟା ହେବ ଏଗନେଷ୍ଟ, ତାପରେ ୱିଥ୍, ତାପରଟା ଅଫ୍। ତା ପରବର୍ତ୍ତୀ କୋଶ୍ଚିନ୍ ଦେଖିବା କ'ଣ ଦେଇଛି ଆମର। ପରବର୍ତ୍ତୀ କୋଶ୍ଚିନ୍ ମ୍ୟାଚିଂ, ସରି, ତାର ଦେଇଛି, ତା ସେକେଣ୍ଡ ଫର୍ମରେ ଲେଖିବ। ପିଲାମାନେ, ସେକେଣ୍ଡ ଫର୍ମରେ କ'ଣ ଲାଗିବ? ଖାଲି ଇଡି ହିଁ ଲାଗିବ। ଇଡି ତେଣୁ ଷ୍ଟଡି ହେବ ଷ୍ଟଡିଡ୍, ରିମୁଭ୍ ରିମୁଭ୍ଡ, ଡିଫିଟ୍ ଡିଫିଟେଡ୍, କିଲ୍ କିଲ୍ଡ, ଆରେଷ୍ଟ ଆରେଷ୍ଟେଡ୍। ସବୁ ଯାକ ଖାଲି ଇଡି ଲଗେଇଦେବ, ହେଇଯିବ। ଦେଖିଦିଅ, ସବୁ ସେଇ ଇଡି ହିଁ ଲାଗିଛି, ଇଡି ଇଡି ଇଡି, ଏଣ୍ଡର ଏଣ୍ଡେଡ୍। ତାପରେ ତା ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। ମ୍ୟାଚିଂ କରିବାକୁ ଦେଇଛି। ବିର୍ସା ତାର ହେବ has been name after him. ପିଲାମାନେ, ମୁଁ ଖାଲି ଆନ୍ସର୍ ଲେଖିଦେଇଛି, ତୁମେ ବହି ଦେଖିକି ମ୍ୟାଚିଂ କରିଦେବ। His left leg was wounded. The British force was defeated. Small battle force were fought between the British police and Birsa's followers. ତାପରେ 5 ନମ୍ବର ହେବ ଟ୍ରାଇବାଲ ଇନକ୍ଲୁଡ଼ ଆର ହେବ were killed the battle Dumbari hills. ତାପରେ he was suspected that he was poisoned. ତାପରେ it was handed over the police at Ranchi. ତାପରେ a university was in a poor family. ତା ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। ସେକ୍ସନ୍ 7 ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, where and when Birsa born? ପିଲାମାନେ, ଏଇଟା ତୁମକୁ ଆଗରୁ ବି କହିଥିଲି। ହେବ ଆନ୍ସର୍ ହେବ 1875 in poor family in Ulihatu village. ତାପରେ ସେ ଥାର୍ଡ଼ ନମ୍ବରଟା ଯେଉଁ, ସରି, ସେକେଣ୍ଡ ନମ୍ବରଟା ଦେଖିବା କ'ଣ ଦେଇଛି। Where did the landlord remove Birsa from his job? କାହିଁକି ଲ୍ୟାଣ୍ଡଲର୍ଡ଼ ବିର୍ସାକୁ ଚାକିରିରୁ ବାହାର କରିଦେଇଥିଲା? ଆନ୍ସର୍ ହେବ, the landlord remove Birsa from his job because he did not like to work as a cowboy. ତାପରେ triple I, what made Birsa go to village quack? Answer ହେବ, Birsa went to the village quack to cure himself after his leg was wounded while cutting wood. ତାପରେ I V ନମ୍ବରଟା, I V ନମ୍ବରଟା ଦେଇଛି, what did Birsa tell his people not to do? Answer ହେବ, Birsa told his people not to do believe in blind belief or superstition. ତାପରେ ଭି ନମ୍ବରଟା, why did the British government join hand with the money lender and landlord? Answer ହେବ, the British government join hand with the money lender and the landlord to suppress the tribal people's revolt. ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ଭି ନମ୍ବରଟା। ଭି ନମ୍ବର ଦେଇଛି, why did the British government join hand with the money lender and landlord? ଏଇଟା କହିଦେଲି। ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍ ଭି ଆଇଟା ଦେଖିବା। ଭି ଆଇଟା ଦେଇଛି, in which battle did Birsa and his followers defeat the British police? Answer ହେବ, Birsa and his followers defeated the British police in Battle of Khunti. ତାପରେ ଭି ଡବଲ ଆଇଟା, where and when was Birsa arrested? Answer ହେବ, Birsa was arrested at Jarkel village in 1900. ତାପରେ V triple I last question ଆମର, when did Birsa die and how? Answer ହେବ, Birsa died dead in Ranchi jail on 9th June 900. It was suspected that he was poisoned. ପିଲାମାନେ, ଆଜି ଆମେ ଏଇ ଭିଡ଼ିଓଟା ଏଇଠି ରଖୁଛେ। ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.